କରିବା ଆଜିର ଖବର 360 ଆଲୋଚନାର ପ୍ରଥମ ଟପିକ୍ 45 ଦିନରେ ରେଜଲ୍ଟ ଟାର୍ଗେଟ। ସିଏଚ୍ଏସ୍ସି ତରଫରୁ ଆଜି ଯେଉଁଭଳି ଭାବେ ଆପଣ ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସି ପହଞ୍ଚିଛି ଯେ 45 ଦିନର ରେଜଲ୍ଟ ଟାର୍ଗେଟ। କେବଳ ସେତିକି ନୁହେଁ, ପରୀକ୍ଷାର ପ୍ରକ୍ରିୟା ଭିତରେ ଚାରିଆଡ଼େ ଲାଗିବ ସିସିଟିଭି ଏବଂ ସବୁଠୁ ବଡ଼ କଥା ହେଲା 5 ଥାକିଆ ସ୍କ୍ୱାଡ୍ ରହିବେ ଯିଏକି ଯାଞ୍ଚ କରିବେ ଏବଂ 30 ଜିଲ୍ଲା ପାଇଁ କୁହାଯାଉଛି ଯେ 35ଟି ସ୍କ୍ୱାଡ୍ର ବ୍ୟବସ୍ଥା କରାଯାଉଛି, ଅର୍ଥାତ୍ 35ଟି ଜାଗାରେ ସ୍କ୍ୱାଡ୍ ରହିବେ। ଯେଉଁଗୁଡ଼ିକ ବଡ଼ ଜିଲ୍ଲା ରହିଛି ତାକୁ ଡିଭାଇଡ୍ କରିକି ଭାଗ ଭାଗ କରିକି ମଧ୍ୟ ସ୍କ୍ୱାଡ୍ ଜଗିବେ, ଯେଉଁଭଳି ଭାବେ ପିଲାମାନେ ନା କପି କରିପାରିବେ, ନା ହିଁ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେବ, ନା ସୋସିଆଲ ସାଇଟ୍ରେ କୌଣସି ପ୍ରକାର ଗୁଜବ ହେବ। ଯଦି ଗୁଜବ ହୁଏ ତାର ବି କଡ଼ା ଆକ୍ସନ ନିଆଯିବ। ଦ୍ୱିତୀୟ ଟପିକକୁ ଆସିବା, ମାରିଦେଲା ମୋ ବସ୍। ବାରମ୍ବାର ମୋ ବସ୍ ଦୁର୍ଘଟଣା ଘଟାଉଛି, ବାରମ୍ବାର ମୋ ବସ୍ କାହିଁକି ରାସ୍ତାର ପରିଧିରେ ବାଁ ଡା ହେଉଛି, ଯେଉଁଠି ଇଚ୍ଛା ସେଠି ରଖୁଛି ଗାଡ଼ି ଏବଂ ଯେଉଁଠି ଇଚ୍ଛା ସେଠି ସଡନ୍ ବ୍ରେକ୍ ମାରୁଛି, ଓଭର ସ୍ପିଡ୍ କରୁଛି, ଏ ତମାମ ଅଭିଯୋଗ ଲାଗୁଛି ମୋ ବସ୍ କ୍ଷେତ୍ରରେ। ଏବଂ ଆଜି ଯେଉଁଭଳି ଭାବେ 12 ବର୍ଷର ଏଇ କୁନି ଝିଅ, ଏଇ ନାବାଳିକା ବିସ୍କିଟ୍ ଆଣିବାକୁ ଯାଇଥିଲେ ଏବଂ ବିସ୍କୁଟ ଆଣିକି ଘରକୁ ଫେରିଥିଲେ, ତାପରେ ସେ ସ୍କୁଲ ଯାଇଥାନ୍ତେ, କିନ୍ତୁ ସବୁଦିନ ପାଇଁ ଯେ ସେ ସେଇଠି ଆଖି ବୁଜିଦେବେ ବୋଧହୁଏ ଘର ଲୋକେ କିମ୍ବା ସ୍ଥାନୀୟ ଲୋକେ କେବେ କଳ୍ପନା ମଧ୍ୟ କରିପାରିନଥିବେ। ଯେତେବେଳେ ଏଇ 12 ବର୍ଷର କୁନି ଝିଅ ସାଇକେଲରେ ଯାଉଥିଲେ, ସେତେବେଳେ ହଠାତ୍ ମୋ ବସ୍ ଦ୍ରୁତ ଗତିରେ ଯମ ଭାବେ ମାଡ଼ି ଆସିଥିଲା ଏବଂ ଧକ୍କା ଦେଇଥିଲା। କେବଳ ସେତିକି ନୁହେଁ, 100 ମିଟର ଘୋଷାଡ଼ି ଘୋଷାଡ଼ି ନେଇଥିଲା ଆଉ ତାପରେ ତାଙ୍କ ମୁଣ୍ଡ ଉପରେ ଦେଇ ଚଢ଼ିକି ଚାଲି ଯାଇଥିଲା। ସ୍ଥାନୀୟ ଲୋକ ୟାକୁ ନେଇକି ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିବା ସହିତ କୋଉଠି ନା କୋଉଠି 3 ଘଣ୍ଟା ଧରି ଚକା ବି ଜାମ୍ କରିଦେଇଥିଲେ ଏବଂ ୟାକୁ ନେଇ ରହିଛି ଆମର ଦ୍ୱିତୀୟ ଟପିକ୍, ମାରିଦେଲା ମୋ ବସ୍। ତ୍ରୁଟି ଶୂନ୍ୟ ଯୁକ୍ତ 2 ପରୀକ୍ଷା ପାଇଁ ପ୍ରଶାସନିକ ତୟାରୀ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସରିଲା ପ୍ରସ୍ତୁତି ବୈଠକ। ପରୀକ୍ଷା ହବ୍, ସୁରକ୍ଷା ଓ ପେପର ଲିକ୍ ରୋକିବା ଉପରେ ଗୁରୁତ୍ୱ। ଫେବୃଆରୀ 18ରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ଜୀବନର ଅତି ଗୁରୁତ୍ୱପୂର୍ଣ୍ଣ ସୋପାନ ଅତିକ୍ରମ କରିବା ପାଇଁ ଉତ୍ତର ଖାତାରେ ନିଜ ମେଧାର ପରିଚୟ ଦେବେ ବିଜ୍ଞାନ, କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ଛାତ୍ରଛାତ୍ରୀ। ଏଥିପାଇଁ ଆଜି ଭିଡିଓ କନଫରେନ୍ସିଂ ଯୋଗେ ପ୍ରସ୍ତୁତି ବୈଠକ କରିଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ସବୁ ସତର୍କତା ପ୍ରତିକାର ବ୍ୟବସ୍ଥା ସତ୍ତ୍ୱେ ଅଧିକାଂଶ ବର୍ଷ ସାମ୍ନାକୁ ଆସୁଛି ପ୍ରଶ୍ନପତ୍ର ଲିକ୍, ଭାଇରାଲ ଅଭିଯୋଗ। ଏଥିରୁ 1276ଟି ପରୀକ୍ଷା ସେଣ୍ଟର ହୋଇଥିବା ବେଳେ ପ୍ରଶ୍ନପତ୍ର ଲିକ୍ ବା ଗୁଜବ କଲେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ତେବେ କପି ରୋକିବା ପାଇଁ ହୋଇଛି 5 ଥାକିଆ ସ୍କ୍ୱାଡ୍ର ବ୍ୟବସ୍ଥା ଏବଂ ପରୀକ୍ଷା କେନ୍ଦ୍ରରେ ଅଚାନକ ଚଢ଼ାଉ କରିବେ ବି ସ୍କ୍ୱାଡ୍। 30ଟି ଜିଲ୍ଲାର 35ଟି ଜାଗାରେ ଆଗୁଆ ସ୍କ୍ୱାଡ୍ ରହିବେ ଏବଂ ସେମାନଙ୍କ ପରିଚୟ କେହି ଜାଣିବେ ନାହିଁ। ସବୁ ସେଣ୍ଟରରେ ସିସିଟିଭିକୁ ଗୁରୁତ୍ୱ ଦିଆଯାଇଛି। ବିଭ୍ରାନ୍ତିକର ଖବର କି ଯଦି ଗୁଜବ ଖବର କିଏ ପ୍ରଚାରିତ କରେ କଡ଼ା ଆକ୍ସନ ନିଆଯିବ ଏବଂ ପିଲାମାନଙ୍କୁ ସେଥିରୁ ଦୂରେଇ ରହିବା ପାଇଁ ବି ଅପିଲ କରାଯାଇଛି। ପରୀକ୍ଷା ନିୟନ୍ତ୍ରକ ଇଏ ଅପିଲ କରିଛନ୍ତି ଯେ ଯଦି ଗୁଜବ କେଉଁଠାରେ ହେଉଛି ଆପଣ ତାଠୁ ଦୂରେଇ ରୁହନ୍ତୁ। ସମସ୍ତ ଜିଲ୍ଲାପାଳ, ଏସ୍ପିଙ୍କୁ ପରୀକ୍ଷା ପରିଚାଳନାରେ ସାହାଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଚିଫ୍ ସେକ୍ରେଟାରୀ। ସୂଚନା ଅନୁସାରେ ଯୁକ୍ତ 2 ପରୀକ୍ଷା ପାଇଁ 205ଟି ପରୀକ୍ଷା ହବ୍ ହୋଇଥିବା ବେଳେ ସେଗୁଡ଼ିକ 24 ଘଣ୍ଟିଆ ସିସିଟିଭି ନଜର ରହିବ। ସକାଳ 8:30 ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ ପ୍ରଶ୍ନପତ୍ର। ଏବର୍ଷ ଫେବୃଆରୀ 18ରୁ ଆରମ୍ଭ ହୋଇ ମାର୍ଚ୍ଚ 27 ଯାଏ ଚାଲିବ +2 ଏକ୍ଜାମ୍। ଚଳିତ ଥର କୌଣସି ସିଲାବସ୍ ବଦଳି ନାହିଁ, କେବଳ ପ୍ୟାଟର୍ନ ବଦଳିଛି ବୋଲି ସୂଚନା ଦିଆଯାଇଛି। ଅଧିକ ଆଲୋଚନା କରିବା ଏବଂ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଶିକ୍ଷାବିତ୍ ଦୟାନିଧି ବେନିଆ ଏବଂ ଅଭିଭାବକ ସନ୍ତୋଷ ରାଉତ। ଆପଣ ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବେନିଆ, ଆପଣଙ୍କଠୁ ମୁଁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ବେନିଆ, ଏତେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି, ତାପରେ ବି କୋଉଠି ନା କୋଉଠି ରେଲ ୱାଗନରେ ଆମେ ଦେଖିବାକୁ ପାଉଛୁ ବମ୍। ପାର୍ଲାମେଣ୍ଟରେ ଏତେ ସୁରକ୍ଷା ବନ୍ଦୋବସ୍ତ ସତ୍ତ୍ୱେ କୋଉଠି ନା କୋଉଠି ସେଠି ଆଟାକ୍ ଏବଂ ଅନେକ ସମୟରେ ହାଇ ପ୍ରୋଫାଇଲ ଜୋନ୍ ଯାହା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭିତରେ ଥାଏ, ସେଠି ବି ଆମେ ବ୍ଲାଷ୍ଟ ହେବା ଦେଖୁଛୁ। ତ କ'ଣ ଇଏ 5 ଥାକିଆ ସ୍କ୍ୱାଡ୍ କପିକୁ ରୋକିପାରିବେ?
ମ୍ୟାଡ଼ାମ୍, ରଖି ମାନେ ନିୟନ୍ତ୍ରଣ ତ କରିବା କଥା, କିନ୍ତୁ ତା ଭିତରେ ଝାମେଲା କରୁଛନ୍ତି କଲେଜର ଷ୍ଟାଫ୍। ସେଇ କଲେଜର ଷ୍ଟାଫ୍ ମାନଙ୍କର ସହଯୋଗ ବିନା ତାକୁ ନିୟନ୍ତ୍ରଣ କରିବା ବହୁତ କଷ୍ଟକର, ବୁଝିଲେ।
କଲେଜର ସହଯୋଗ କଥା ଆପଣ କହିଲେ ଶ୍ରୀଯୁକ୍ତ ଦୟାନିଧି ବେନିଆ, ମୁଁ ଏହା ଜାଣିବାକୁ ଚାହିଁବି, ଆପଣ ଟେକ୍ନୋଲୋଜି, ଆପଣ କହିଲେ ମୋବାଇଲ ବ୍ୟାନ୍, କିନ୍ତୁ ଟେକ୍ନୋଲୋଜି କ'ଣ କେବଳ ମୋବାଇଲ ଭିତରେ ଅଛି କି?
ହ୍ୟାଲୋ। ହ୍ୟାଲୋ। ଆଜ୍ଞା।
ଆପଣ ଯଦି ମୋବାଇଲ ବ୍ୟାନ୍ କରିଦେବେ ପିଲାମାନେ ଆଉ କପି କରିବେ ନାହିଁ, ସିସିଟିଭିରେ ଆପଣ ଜଗିବେ, ଆପଣ ଯେତେ ସ୍କ୍ୱାଡ୍ କରନ୍ତୁ ନା କାହିଁକି, ଆପଣ ଯେ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତେବେ ଟେକ୍ନୋଲୋଜି, ଟେକ୍ନୋ ସାଭି ଏବଂ ଟେକ୍ନୋରେ ଆପଣ ପିଲାଙ୍କୁ କେମିତି ଅଟକେଇବେ ନ ଚିନ୍ତା କରିଛନ୍ତି, ଆପଣ କ'ଣ ପିଲାଙ୍କୁ ଅଟକେଇ ପାରିବେ?
ଆଜିକାଲି ତ ମ୍ୟାଡ଼ାମ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବି ବାହାରି ଆସିଲାଣି। ତେଣୁ ସେଇ କ୍ୟାମେରା ଗୁଡ଼ାକ ଯଦି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବାଲା ହେଇଥିବ, ହୁଏତ ସେଥିରେ ଆମେ ପିଲାଙ୍କୁ ଜଗିପାରିବା। ତାପରେ ପିଲାଙ୍କ ଭିତରେ ବି ଗୋଟେ ସଚେତନତା ମାନେ କରାଯିବା ଉଚିତ ଯେ ହେଲା ମାଲ ପ୍ରାକ୍ଟିସ୍ ହେଉଛି ଗୋଟେ ମାନେ ଖରାପ ଜିନିଷ, ଆଉ ଏଥିକାଲି ଦୃଷ୍ଟିରୁ ସେମାନଙ୍କୁ ଆୱାରନେସ୍ ବି କରାଯିବା ଦରକାର। ତାପରେ ମାନେ କଲେଜର ଷ୍ଟାଫ୍ ଆଉ ମାନେ ପ୍ୟାରେଣ୍ଟସ୍ର ବି ସହଯୋଗ କାମନା କରୁଛୁ, ଯେଉଁଥିରେ କି ସମସ୍ତେ ସହଯୋଗ କଲେ। ଖାଲି କାଉନସିଲ୍ ଯଦି କିଛି ଗୋଟେ ଷ୍ଟେପ୍ସ ନେବ, ତାକୁ ପ୍ୟାରେଣ୍ଟସ୍, ଷ୍ଟାଫ୍ ଆଉ ପିଲା ଯଦି ସହଯୋଗ ନ କରିବେ, ତାହେଲେ ନିୟନ୍ତ୍ରଣ କରିବା କଷ୍ଟକର ହେଇଯିବ। କାହିଁକି ଆମର ସେ ମାନସିକତାକୁ ସେ ପରିବର୍ତ୍ତନ କରିବା ଆବଶ୍ୟକ। ବହୁତ ଜଣଙ୍କ ପିଲାଙ୍କର ଗୋଟେ ମାନସିକତା ଅଛି, କପି କରିକି କେମିତି ପାସ୍ ହବୁ। ସେଇ ମାଇଣ୍ଡ ସେଟ୍ଟାକୁ ପିଲାଙ୍କ ଭିତରେ ଚେଞ୍ଜ କରିବାକୁ ପଡ଼ିବ।
ରାଇଟ୍, ଓକେ। ଶ୍ରୀଯୁକ୍ତ ସନ୍ତୋଷ ରାଉତ ଆମ ସହିତ ଅଭିଭାବକ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସନ୍ତୋଷ ରାଉତ, ଅନେକ ସମୟରେ ସାର୍ ମୁଁ ବି ଦେଖିଛି ଯେ କେଉଁଭଳି ଭାବେ ପାଚେରୀ ଡେଇଁକି ଅଭିଭାବକମାନେ ଆସନ୍ତି ପିଲାଙ୍କୁ ସାହାଯ୍ୟ କରିବା ପାଇଁ ଏବଂ କୁହନ୍ତି ଯେ ମୋ ପିଲାଟିକୁ ଯଦି ମୁଁ ଏ କପି ଦେଇଦେଉଛି ଆଉ ପିଲାଟି ପରସେଣ୍ଟେଜ ଆଣୁଛି, ଫାର୍ଷ୍ଟ କ୍ଲାସ୍ ପାଉଛି, ତାହେଲେ ତାର କ୍ୟାରିୟର ବ୍ରାଇଟ୍।
ଆଜ୍ଞା ମ୍ୟାଡ଼ାମ୍, ଯେଉଁ କଥା ଏଠି କହିଲେ, ନିଶ୍ଚିତ ଭାବରେ ଏହା ଏକ ନ୍ୟୁନ ମାନସିକତା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆପଣ ଦେଖିଛନ୍ତି ନା ନାଇଁ ସେମିତିଆ ଚିତ୍ର ସାର୍?
ଆକ୍ଚୁଆଲି ଏଇଭଳି ମାନସିକତା ଅଭିଭାବକମାନେ ପରିହାର କରିବା ଦରକାର। ମ୍ୟାଡ଼ାମ୍, ହଁ, ଦେଖାଯାଉଛି ମ୍ୟାଡ଼ାମ୍ ମୋତେ।
ଆଚ୍ଛା ସାର୍, ଆପଣ ଯଦି ଏ ଚିତ୍ର ଦେଖିଛନ୍ତି ତାହେଲେ କ'ଣ କହିବେ?
ମ୍ୟାଡ଼ାମ୍, ଯେଉଁଟା କହିଲେ ଯେଉଁ ଅଭିଭାବକମାନଙ୍କର ଯେଉଁ ସଂକୀର୍ଣ୍ଣ ମାନସିକତା,
କୁହାଯାଏ ଯେ ଅଭିଭାବକମାନେ କୋଉଠି ନା କୋଉଠି ପିଲାଙ୍କ ଉପରେ ଚାପ ପକାଉଛନ୍ତି ଯେ ତମେ ଅଧିକ ପରସେଣ୍ଟେଜ ଆଣ, ଅଧିକ ପରସେଣ୍ଟେଜ ଆଣ, କ୍ଲାସରେ ଫାଷ୍ଟ ହୁଅ ଏବଂ ଯଦି +2 ପରୀକ୍ଷା ଦେଉଛ ସେଥିରେ ଟପ୍ କରିବା ପାଇଁ ଚେଷ୍ଟା କର। ଏବଂ ଇଏ ଚାପ କୋଉଠି ନା କୋଉଠି ପିଲାଙ୍କୁ ବାଟ ହୁଡ଼ିବାକୁ ବାଧ୍ୟ କରୁଛି। ଏକ ତ ଅଧିକ ଚାପଗ୍ରସ୍ତ ହେଉଛନ୍ତି ପିଲାମାନେ, ପ୍ରେସରରେ ରହୁଛନ୍ତି, ଯାହା ରହିବା ଠିକ୍ ନୁହେଁ। ଦୁଇରେ ସେମାନେ ଏଇଭଳି ବାଟକୁ ଆପଣାଉଛନ୍ତି, ଅସାଧୁ ଉପାୟରେ କେମିତି ମୁଁ ପରୀକ୍ଷାରେ କ୍ଲିକ୍ କରିବି।
ନିଶ୍ଚିତ ଭାବରେ ଆମେ ମଧ୍ୟ ଗଣମାଧ୍ୟମରେ ଯାହା ଅନେକ ସମୟରେ ସୂଚନା ଦେଖୁଛୁ ଯେ ବିଭିନ୍ନ ଜାଗାରେ ଯେଉଁଠି ଇଣ୍ଟେରିୟର ଏରିଆ, ଯେଉଁଠି ନେଟୱାର୍କ ଫ୍ୟାସିଲିଟି ନାହିଁ ବା ସ୍କ୍ୱାଡ଼ ମାନେ ନ ଯାଇପାରିବେ, ସେ ଜାଗାରେ ଅଭିଭାବକମାନେ ମଧ୍ୟ ପିଲାମାନଙ୍କୁ ଯେ ଉସ୍କଉଛନ୍ତି ଯେ ଆମେ ତୁମକୁ କପି ଦେବୁ, ତୁମେ ଯେନ ତେନ ଉପାୟରେ ପରୀକ୍ଷାରେ ଲେଖିବ, ଯେମିତି ହେଲେ ଭଲ ମାର୍କ ପାଇବ। ଏ କ୍ଷେତ୍ରରେ ସେ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି, ସେମାନେ ନିଶ୍ଚିତ ଭାବରେ କଡ଼ାକଡ଼ି ଯେଉଁ ଚେକିଂ ବ୍ୟବସ୍ଥା କରିବା ଦରକାର। ଏଇଭଳି ଯେଉଁ ଧରଣର କାର୍ଯ୍ୟ ହେଉଛି ତାକୁ ନିହାତି ରୋକିବା ଦରକାର ଏବଂ ଏ କ୍ଷେତ୍ରରେ ସ୍ଥାନୀୟ ଅଞ୍ଚଳର ଯେଉଁ ସଚେତନ ନାଗରିକମାନେ ମଧ୍ୟ ଆଗେଇ ଆସିବା ଦରକାର, ଯେପରି ଏ ପ୍ରକାର ଯେଉଁ ନିନ୍ଦନୀୟ ବ୍ୟବସ୍ଥା କାର୍ଯ୍ୟକାରୀ ନ ହେବା ଭଲ।
ଅଭିଭାବକମାନେ ଯେପର୍ଯ୍ୟନ୍ତ ସାର୍ କ୍ୱାଣ୍ଟିଟି ନୁହେଁ କ୍ୱାଲିଟିକୁ ଧ୍ୟାନ ନ ଦେବେ, ସେ ପର୍ଯ୍ୟନ୍ତ ଆପଣଙ୍କୁ ଲାଗୁନି ଯେ ପିଲା ଅସାଧୁ ଉପାୟ ଆପଣେଇବେ? ଏବଂ ଆପଣମାନେ ବି ଯେଉଁ ଜୋର ଦେଉଛନ୍ତି ଯେ ପରସେଣ୍ଟେଜ, କିନ୍ତୁ ପାଠ ପଢ଼ା କେତେ ପିଲା ଜାଣୁଛି ସେ ନେଇକି ମଧ୍ୟ ଅଭିଭାବକ ଅନେକ ମାତ୍ରାରେ ଅବଗତ ରହୁନାହାନ୍ତି। କିନ୍ତୁ ଯଦି ପିଲାଟିଏ ପରସେଣ୍ଟେଜ ଆଣିଦେଲା ଆଉ ପଛକୁ ଯାଇକି ଫ୍ୟୁଚରରେ ପ୍ରାକ୍ଟିକାଲି ସେ ନିଜର କର୍ମକ୍ଷେତ୍ରରେ ତାକୁ ଇମ୍ପ୍ଲିମେଣ୍ଟ ନ କରିପାରିବାର ଚିତ୍ର ମଧ୍ୟ ଆମେ ଅନେକ ବାର ଦେଖୁଛୁ। ତ କୋଉଠି ନା କୋଉଠି କ୍ୱାଣ୍ଟିଟି ନୁହେଁ କ୍ୱାଲିଟିକୁ ଧ୍ୟାନ ମଧ୍ୟ ଅଭିଭାବକ ଦେବା ଦରକାର କି ଶ୍ରୀଯୁକ୍ତ ସନ୍ତୋଷ ରାଉତ, ଯାହା ଦେଉନାହାନ୍ତି? ସମସ୍ତ ଅଭିଭାବକ ଦୌଡ଼ୁଛନ୍ତି ପରସେଣ୍ଟେଜ ପଛରେ।
ନିଶ୍ଚିତ ଭାବରେ, ହଁ, ନିଶ୍ଚିତ ଭାବରେ ପରସେଣ୍ଟେଜ ପଛରେ ନ ଧାଇଁ ପିଲାମାନଙ୍କୁ କେମିତି ଗୁଣାତ୍ମକ ଶିକ୍ଷା ଦେବା, କେମିତି ସେ ଯାହା ମାର୍କ ରଖୁ ନିଜ ପରିଶ୍ରମ ବଳରେ ରଖିବା ଦରକାର ଏବଂ ସେଥିଲାଗି ପିତାମାତାମାନେ ପିଲାମାନଙ୍କୁ ପ୍ରବର୍ତ୍ତାଇବା ଦରକାର। କାରଣ ଧରାଯାଉ +2ରେ ସେ କମ୍ ମାର୍କ ରଖିବ, କିନ୍ତୁ ହୁଏତ ଆଗକୁ ଆହୁରି ଭଲ କରିବ। ଯାହା ରଖୁଛି ରଖୁ, ସେ ନିଜ ମେରିଟରେ ରଖୁ, ଅନେଷ୍ଟଲି ରଖୁ। କମ୍ ମାର୍କ ରଖି ଯେ କାଲି ଜଣେ ଭଲ ଚାକିରି ନ କରିପାରିବ ସେମିତି କିଛି ତ ଆମେ ଗ୍ୟାରେଣ୍ଟି ଦେଇପାରିବାନି। କମ୍ ମାର୍କ ରଖି ବହୁତ ପିଲା ଭଲ କରିଛନ୍ତି, IAS ବି ପାଇଛନ୍ତି, OAS, scientist, doctor ହେଇଛନ୍ତି, ଅସୁବିଧା କ'ଣ ଅଛି?
ଓକେ, ଶ୍ରୀଯୁକ୍ତ ଦୟାନିଧି ବେନିଆ, ଆପଣଙ୍କ ପାଖକୁ ମୁଁ ଆସିବି।
ତେଣୁ ମାର୍କକୁ ଅଧିକା ଆମେ
ଇଏ ଆପଣ ଯେଉଁ ଦେଖୁଛନ୍ତି ଯେ 45 ଦିନ ଭିତରେ ରେଜଲ୍ଟ ବାହାରିବ, ତାକୁ ଆପଣ କେମିତି ଦେଖୁଛନ୍ତି? ଏବଂ ଖାସ କରିକି ତିନିଟି ଯାକ କ୍ଷେତ୍ରର ରେଜଲ୍ଟ ଗୋଟିଏ ଦିନରେ ବାହାର କରିବେ, ଯାହା ଗତଥର ବି ହେଉଥିଲା, ଏବଂ କହିବା କଥା CHSE ତରଫରୁ ଯେ ବେଶୀ ବିଳମ୍ବ ହୋଇନଥିଲା, 50 ଦିନ ଲାଗିଥିଲା, ଏଥର ଆମେ 45 ଦିନ ଭିତରେ ଟାର୍ଗେଟ ଭିତରେ ବାହାର କରିବୁ। ୟା ଦ୍ୱାରା କ'ଣ ସୁଫଳ ମିଳିବ ଏବଂ ତିନିଟି ଯାକ ଷ୍ଟ୍ରିମ୍ର ଏକା ସାଙ୍ଗେ ବାହାର କରିବା କେତେ ଆହ୍ୱାନ ଭରା ରହିବ?
ନିଶ୍ଚିତ ମ୍ୟାଡ଼ାମ୍, ମାନେ ସରକାରଙ୍କର ବା କାଉନସିଲର ଏଇ ପଦକ୍ଷେପଟା ସ୍ୱାଗତ ଯୋଗ୍ୟ। ତା ଦ୍ୱାରା ପିଲାମାନେ ଏକା ସହିତ ରେଜଲ୍ଟ ବାହାରିଲେ ଅନ୍ୟ ବାହାରକୁ, ବାହାର ରାଜ୍ୟକୁ ଯାଇ ପଢ଼ିପାରିବେ କି ଅନ୍ୟ ୟୁନିଭର୍ସିଟିକୁ ସେମାନେ ଯାଇପାରିବେ। ପୁଣି ବହୁତ ପିଲା ହାୟର ଏଜୁକେସନ୍ ପାଇଁ ସେମାନଙ୍କ ପାଇଁ ସୁବିଧା ହେବ ଯଦି ଏକାକାଳୀନ ଯଦି ରେଜଲ୍ଟ ବାହାରିଲେ। ତେଣୁ ଯଦି ସରକାର ଯଦି ବାସ୍ତବିକ ଭାବରେ ଯଦି 45 ଭିତରେ ବାହାର କରିପାରୁଛନ୍ତି, ସେଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେବ।
ଶ୍ରୀଯୁକ୍ତ ବେନିଆ, ୟଙ୍ଗ ଇମାଜିନେସନକୁ ଆପଣ ଜଗିବେ, CCTV ଲଗାଇବେ କିମ୍ବା ପାଞ୍ଚ ଥାକି ଆପଣ ସ୍କ୍ୱାଡ୍ କରିବେ, ଆପଣ କାହାକୁ ଜଗିବେ ନା ୟଙ୍ଗ ଇମାଜିନେସନକୁ ଜଗିବେ? ସେଇଟା କେତେବେଳେ ସମ୍ଭବ ସାର୍? ଯେତେବେଳେ ନେଟ୍କୁ ଆପଣ ପ୍ରୋହିବିଟେଡ୍ କରିବେ। ଆଜିକାଲି ସ୍ମାର୍ଟ ୱାଚ୍ରେ ଆପଣ ଟେକ୍ନୋଲୋଜି ବ୍ୟବହାର କରି କପି କରିପାରିବେ, ଆଜିକାଲି ସ୍ପାଇ କ୍ୟାମେରା ରହୁଛି, ପେନ୍ କ୍ୟାମେରା ରହୁଛି, ଇଏ ସବୁ ମଧ୍ୟ ସ୍କ୍ୱାଡ୍ ବୁଝିପାରିବେ ତ? ଶ୍ରୀଯୁକ୍ତ ଦୟାନିଧି ବେନିଆ, ଯଦି ଆପଣ ଚାହୁଁଛନ୍ତି ଯେ ପ୍ରକୃତରେ ମେଧାବୀ ପିଲା ହିଁ ଯେଉଁଭଳି ପାଠ ପଢ଼ିଛି ସେ ତା ପାଠର ମୂଲ୍ୟ ପାଉ, କିନ୍ତୁ ପାଠ ନ ପଢ଼ିଥିବା ପିଲା କପି କରି ମେଧାବୀ ପିଲାର ସମକକ୍ଷ ହେବ ଆଉ ପଛକୁ ଯାଇକି ସେ ନିଜର ଭବିଷ୍ୟତରେ କିଛି କରିପାରିବ ନାହିଁ, ଏହା କୋଉଠି ନା କୋଉଠି ପିଲାଙ୍କ ପାଇଁ ସେଟବ୍ୟାକ୍ ହେଉଛି, ତ ଏଇ ନେଟ୍ ପ୍ରୋହିବିଟେଡ୍ ହେଇପାରିବ କି?
ହଁ ମ୍ୟାଡ଼ାମ୍, ହେଇପାରିବ। କାହିଁକି ମାନେ ଯଦି ପିଲାଙ୍କୁ ଯଦି ଆମେ ମାନେ ପ୍ରାଇମେରୀ ଷ୍ଟେଜ୍ ଯଦି ଏଥିକାଲ ଏଜୁକେସନ୍ ସବୁ ଦେବା, ଏ ବିଷୟରେ ତାଙ୍କୁ ସଚେତନ କରାଇବା, ହୁଏତ ଏମାନେ ଏ ଯେଉଁ ନ୍ୟୁ ଟେକ୍ନୋଲୋଜିକୁ ଆଡପ୍ଟ ନ କରିକି ନିଜେ ପରିଶ୍ରମ କରି ପାଠ ପଢ଼ିକି ସେମାନେ ନିଜ ମାନେ ଚେଷ୍ଟା ବଳରେ ସବୁ ମାର୍କ ଆଣିପାରିବେ। ଆଜିକାଲି ନୂଆ ମେଥଡ଼ ମ୍ୟାଡ଼ାମ୍, ସେଇଟା ହେଉଛି ନଲେଜ କନଷ୍ଟ୍ରକ୍ସନ୍ ବା ଜ୍ଞାନ ପ୍ରସ୍ତୁତ କରିବା। ମାର୍କ ଇମ୍ପୋର୍ଟାଣ୍ଟ ନୁହେଁ, ଯେଉଁଟାକି ସନ୍ତୋଷ ସାର୍ କହିଲେ, ତା ସହିତ ନଲେଜ ବି ଇମ୍ପୋର୍ଟାଣ୍ଟ। ଆଉ ପିଲା ଯଦି ଖାଲି କପି କରିକି ମାର୍କ ନେଇ ଆସିଲା
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦୟାନିଧି ବେନିଆ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ତୋଷ ରାଉତ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ପୁଣି ମୋ ବସ୍ ସାଜିଲା ମୃତ୍ୟୁର ଦୂତ। ମୋ ବସ୍ ପ୍ରତି ପୁଣି ଥରେ ଲୋକଙ୍କର ରୋଷ ବଢ଼ାଇଲା ଡ୍ରାଇଭରର ବେପରୁଆପଣ। ବସ୍ ଧକ୍କାରେ ଜଣେ 12 ବର୍ଷୀୟ ଝିଅର ଦୁଃଖଦ ମୃତ୍ୟୁକୁ ନେଇ ଭୁବନେଶ୍ୱର ରଘୁନାଥପୁରରେ ଆଜି ସକାଳେ ଉପୁଜିଥିଲା ପ୍ରବଳ ଉତ୍ତେଜନା। ରାସ୍ତା ରୋକ କରିଥିଲେ ଲୋକେ। ପରେ ଦୁର୍ଘଟଣା ଘଟାଇଥିବା ମୋ ବସ୍ର ଡ୍ରାଇଭରକୁ ଗିରଫ କରିଥିଲା ପୋଲିସ। ମୋ ବସ୍ ବାରମ୍ବାର ମୃତ୍ୟୁର ଦୂତ ସାଜିବା ପରେ ଏବଂ ଟ୍ୱିନ୍ ସିଟିରେ ଜୀବନରେଖା ବାରମ୍ବାର ଜୀବନ ନେବା ପରେ ପ୍ରକାଶ ପାଇଛି ଉଦ୍ବେଗ। ଗତବର୍ଷ ଚନ୍ଦ୍ରଶେଖରପୁର, କଟକ ନେତାଜୀ ଟର୍ମିନାଲ, ଖୋର୍ଦ୍ଧା ପିତାପଲ୍ଲୀରେ ମୋ ବସ୍ ଦୁର୍ଘଟଣାରେ ଅନେକ ମୃତାହତ ହୋଇଥିବା ବେଳେ ଗତ ମାସ ଜନପଥରେ ଦୁଇଟି ମୋ ବସ୍ ଘଟାଇଥିଲା ସିରିଜ୍ ଦୁର୍ଘଟଣା। ସେପଟେ ଗତ ନଭେମ୍ବରରେ ବେପରୁଆ ମୋ ବସ୍ ଚାଳନା ସମ୍ପର୍କିତ ମାମଲାର ଶୁଣାଣି ବେଳେ ରୁଟ୍ ଦେଇଥିବା ସତ୍ୟପାଠକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ହାଇକୋର୍ଟ। ସଡ଼କ ସୁରକ୍ଷା କର୍ମୀ ମୋ ବସ୍ ଦୁର୍ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଥିବା ବେଳେ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ଡ୍ରାଇଭରମାନଙ୍କ ପାଇଁ ବିଭାଗ ପକ୍ଷରୁ ଟ୍ରେନିଂ ଏବଂ ସଚେତନତା କ୍ୟାମ୍ପ କରାଯିବ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ ସୁବ୍ରତ ନନ୍ଦ। ତା ସହିତ ଆଜି ରହିବେ ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି ମଧ୍ୟ, ଯିଏକି ଆମ ସିନିୟର ରିପୋର୍ଟର, ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପାଖକୁ ଯିବି ସାର୍। ନିରଞ୍ଜନ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ମୋ ବସ୍ ପୂର୍ବରୁ ଅନେକ ଟୁରିଷ୍ଟ ବସ୍ ଚାଲୁଥିଲେ, ଏବେ ବି ଚାଲୁଛନ୍ତି। ଯଦିଓ ଆମେ ଏଇଆ କହୁନୁ ଯେ ଟୁରିଷ୍ଟ ବସ୍ ଆଦୌ ଦୁର୍ଘଟଣା ଘଟାଉନାହାନ୍ତି, କିନ୍ତୁ ସେ ହାର ଖୁବ୍ କମ୍। ସେ ଜାଗାରେ ମୋ ବସ୍ ବାରମ୍ବାର ଦୁର୍ଘଟଣା ଘଟାଇବା, ବେପରୁଆ ଢଙ୍ଗରେ ଗାଡ଼ି ଚାଳନା କରିବା, ମୁଁ ବି ରାସ୍ତାରେ ଆସିଲା ବେଳେ ଦେଖିଛି ଯେ ହଠାତ୍ ବାରୁ ଡାଁକୁ କାଟିବା, ଯେମିତି କୌଣସି ଲେନ୍ ନାହିଁ ମୋ ବସ୍ର, ଆଉ ଯୋଉଠି ଇଚ୍ଛା ସେଇଠି ଷ୍ଟପ୍ କରିବା, ଇଏ କୋଉଠି ନା କୋଉଠି ଦୁର୍ଘଟଣାର ମୁଖ୍ୟ କାରଣ କି? ଏବଂ ଆପଣଙ୍କ ପାଖରେ ଯଦି ମୋ ବସ୍ ଦ୍ୱାରା ଦୁର୍ଘଟଣାଗ୍ରସ୍ତ ହୋଇଥିବା କୌଣସି ବ୍ୟକ୍ତିଙ୍କ ପରିବାର ବର୍ଗ ଅଛନ୍ତି, ନିରଞ୍ଜନ, ତାଙ୍କ ପ୍ରତିକ୍ରିୟା ନିଅନ୍ତୁ ଯେ କ'ଣ ହୋଇଥିଲା ପ୍ରକୃତରେ।
ଦେଖନ୍ତୁ ରାଜଶ୍ରୀ, ମୁଁ ଏଠି ଗୋଟେ କହିବି, ମୋ ବସ୍ ଯୋଉ ବାର ବାର ଦୁର୍ଘଟଣା ଘଟଉଛି, ଘଟିବା ପରେ କିଛି ଲୋକ ଦିବ୍ୟାଙ୍ଗ ପାଲଟି ଯାଉଛନ୍ତି ସବୁଦିନ ପାଇଁ, ଆଉ କିଛି ମୃତାହତ ହେଉଛନ୍ତି। ଏହା ଫଳରେ ଏବେ ଲୋକେ ମୋ ବସ୍କୁ ଯମଦୂତ ବସ୍ ବୋଲି କହିବା ଆରମ୍ଭ ହେଲାଣି। ଆଜି ଯେଉଁଭଳି ଭାବରେ ଦେଖିଲେ, ରଘୁନାଥପୁର ଅଞ୍ଚଳରେ ଗୋଟେ 12 ବର୍ଷର ଝିଅକୁ ମୋ ବସ୍ ମାରିକି ପ୍ରାଣ ତ୍ୟାଗ କଲା ସେ ଝିଅଟି। ତା ସହିତ ଆପଣ ଦେଖିବେ, ସେ ପଟିଆ ଅଞ୍ଚଳରେ ଯୋଉଟା ରହିଛି ଆମର ଶିଖରଚଣ୍ଡୀ ନଗରରେ ଜଣଙ୍କୁ ମୋ ବସ୍ ଧକ୍କା ଦେବା ଫଳରେ ମୃତ୍ୟୁ ହେଇଥିଲା ଏବଂ ମୋ ବସ୍କୁ ଉତ୍ତ୍ୟକ୍ତ ଲୋକ ପୋଡ଼ି ଦେଇଥିଲେ। ତାପରେ ମଧ୍ୟ ଦେଖିବେ, ଚନ୍ଦ୍ରଶେଖରପୁର ଭାରତ ପେଟ୍ରୋଲ ପମ୍ପ ସାମ୍ନାରେ ଗୋଟେ ଯୁବତୀଙ୍କୁ ମୋ ବସ୍ ଧକ୍କା ଦେଇଥିଲା ଏବଂ ତା ହାତଟି ପୁରା ଖଣ୍ଡ ଛିନ୍ନ ବିଚ୍ଛିନ୍ନ ହେଇଯାଇଥିଲା। ସେ ଯୁବତୀ ଏପର୍ଯ୍ୟନ୍ତ ଚିକିତ୍ସାଧୀନ ଅଛନ୍ତି। ଏବଂ ମୁଁ ଏବେ ବର୍ତ୍ତମାନ ରହିଛି ଜାଗମରା ଅଞ୍ଚଳରେ। ଜାଗମରା ଅଞ୍ଚଳରେ ମଧ୍ୟ ମୋ ବସ୍ର ଦୁର୍ଘଟଣାର ଶିକାର ହେଇଥିଲେ ଏଠି ଜଣେ ନାବାଳିକା ଜଣେ। ସିଏ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ବହୁତ ଦିନ ରହିବା ପରେ ସେ ଏବେ ସୁସ୍ଥ ହେଇକି ଘରକୁ ଫେରିଛନ୍ତି। କାହିଁକି ଏଭଳି ବାର ବାର ଦୁର୍ଘଟଣା ଘଟୁଛି? ଯେଉଁ ରୁଟ୍ରେ ମୋ ବସ୍ ଚାଲୁଛି, ସେଇ ରୁଟ୍ରେ ବେସରକାରୀ ସିଟି ବସ୍ ମଧ୍ୟ ଚାଲୁଛି। ବେସରକାରୀ ସିଟି ବସ୍ ଗୁଡ଼ାକର ଦୁର୍ଘଟଣା ନଜରକୁ ଆସୁନି ବା ସାମ୍ନାକୁ ଆସୁନାହିଁ। ଯେଉଁ ରୁଟ୍ରେ ମୋ ବସ୍ ଚାଲୁଛି, ସେଇ ରୁଟ୍ରେ ଦୁର୍ଘଟଣା ସାମ୍ନାକୁ ଆସୁଛି। କିଏ ମୃତାହତ ହେଉଛନ୍ତି, କିଏ ଦିବ୍ୟାଙ୍ଗ ସବୁଦିନ ପାଇଁ ପାଲଟି ଯାଉଛନ୍ତି ଏବଂ ଅନେକ ସିରିଜ ଦୁର୍ଘଟଣା ହେଉଛି। ଏହାର କାରଣ କ'ଣ? ଯେଉଁ ଚାଳକମାନେ ସେଥିରେ ବସ୍ ଚଲାଉଛନ୍ତି, ସେମାନେ ତାଙ୍କର ଲାଇସେନ୍ସ ଠିକ୍ ଅଛି ତ? ସେମାନେ ଠିକ୍ ଭାବରେ ଡ୍ରାଇଭର ତ, ନା ବେପରୁଆ ଭାବରେ ଚଲୁଛନ୍ତି? ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କହିବେ ଯେ ମୋ ବସ୍ ଦୁର୍ଘଟଣା ଘଟୁଛି, କିଏ ସବୁଦିନ ପାଇଁ ଦିବ୍ୟାଙ୍ଗ ହେଇଯାଉଛନ୍ତି, ଆଉ କିଛି ଲୋକ ପ୍ରାଣ ହରାଉଛନ୍ତି। ଆପଣ ଜାଣିଥିବେ, ଆଜିକାଲି ଗୋଟେ ପରିବାରରେ ଗୋଟିଏ ପୁଅ ଝିଅ ଭିତରେ ସୀମିତ ରହୁଛନ୍ତି। ଗୋଟିଏ ପୁଅ କିମ୍ବା ଝିଅ ଯଦି ମରିଯାଏ ମୋ ବସ୍ ଧକ୍କାରେ, ତାହେଲେ ସେ ପରିବାର କେତେ ଦୁଃଖିତ ହେଇଥିବ। ଆପଣଙ୍କ ଅଞ୍ଚଳରେ କିଛି ଦିନ ତଳେ ଦୁର୍ଘଟଣା ହେଇଥିଲା ଗୋଟେ ନାବାଳିକା ଝିଅର, କଣ କହିବେ ଆପଣ?
ବର୍ତ୍ତମାନ ମୋ ବସ୍ ଯେଉଁଭଳି ଭାବରେ ଭୁବନେଶ୍ୱରରେ ତାର ଯାତାୟାତ କରୁଛି, ବର୍ତ୍ତମାନ ଭୁବନେଶ୍ୱରବାସୀଙ୍କ ପାଇଁ ସେଇଟା ହେଉଛି ମାନେ ଯମ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ବର୍ତ୍ତମାନ ସରକାରଙ୍କ ପାଖରେ ଆମେ ଆବେଦନ କରିବୁ, ଯେଉଁ ପ୍ରାଇଭେଟ ଗାଡ଼ି ଗୁଡ଼ା ଚାଲୁଛି ତାର ରକ୍ଷଣାବେକ୍ଷଣ ସେ ପ୍ରାଇଭେଟ ମାଲିକମାନେ ଠିକ୍ କରୁଛନ୍ତି, ତାଙ୍କ ଡ୍ରାଇଭରମାନଙ୍କୁ ଠିକ୍ କରୁଛନ୍ତି। କିନ୍ତୁ ମୋ ବସ୍ ବର୍ତ୍ତମାନ ପୂର୍ବରୁ ଯେତେବେଳେ ମୋ ବସ୍ ବାହାରିବା ପୂର୍ବରୁ ଯେଉଁ ଅଟୋ ଚାଳକମାନେ ଯେମିତି ଚଲାଉଥିଲେ, ଅଟୋ ଚାଳକ ବହୁତ ଦୁର୍ଘଟଣା ହେଉଥିଲା। ବର୍ତ୍ତମାନ ମୋ ବସ୍ ମାନେ ସେଇଭଳି ଭାବରେ ବେପରୁଆ ଗାଡ଼ି ଚାଳନ କରି ବହୁତ ଲୋକଙ୍କୁ ମାରି ସାରିଲାଣି। ତେଣୁ ଯାହା ଘରେ ଗୋଟିଏ ଛୁଆ ସ୍କୁଲ ଟାଇମ୍ରେ ସ୍କୁଲ ଯାଉଛି କି ବଜାର ଯାଉଛି, ସେ ସମୟରେ କ'ଣ ହେଉଛି ନା ଏମାନେ ବେପରୁଆ ଗାଡ଼ି ଚାଳନ ସତ୍ତ୍ୱେ ସେମାନଙ୍କର ମୃତାହତ, କିଏ ମରିଯାଉଛି, କିଏ ଦିବ୍ୟାଙ୍ଗ ପାଲଟି ଯାଉଛନ୍ତି। ତେଣୁ ବର୍ତ୍ତମାନ ଏଇଟା ବଡ଼ ସମସ୍ୟା ବର୍ତ୍ତମାନ ମୋ ବସ୍ ଆମ ଭୁବନେଶ୍ୱରବାସୀଙ୍କ ପାଇଁ, ଆଜ୍ଞା, ନିହାତି ମୋ ବସ୍ ବର୍ତ୍ତମାନ ଭୁବନେଶ୍ୱରବାସୀ ପାଇଁ ନିହାତି ଆମର ଏଇଟା ବର୍ତ୍ତମାନ
ଟ୍ୱିନ୍ ସିଟି ପାଇଁ। କ'ଣ ଅନୁଧ୍ୟାନ କରୁଛନ୍ତି ସେ ଡ୍ରାଇଭର ମାନଙ୍କର ଲାଇସେନ୍ସ ବା
ଡ୍ରାଇଭର ମାନଙ୍କର ଲାଇସେନ୍ସ ଏବଂ ସରକାର ତାଙ୍କ ପ୍ରତି ଧ୍ୟାନ ଦେବା ଦରକାର। ସେ ଠିକ୍ ସେ ଗାଡ଼ି ଚାଳନା ସେ ଜାଣିଛନ୍ତି ନା ନାହିଁ, ସେ ମଦ୍ୟପାନ କରିଛନ୍ତି ନା ନାହିଁ, ଏଗୁଡ଼ା ସବୁ ବିଶେଷ ତାଙ୍କ ସରକାର ପାଖରେ ଆମେ ଜନସାଧାରଣ ତରଫରୁ ଆମେ ନିହାତି ତାଙ୍କ ପାଖରେ ଆମେ ଆବେଦନ କରିବୁ, ସରକାର ଏଇଟା ନିହାତି ଯାଞ୍ଚ କରନ୍ତୁ, ନହେଲେ ଭୁବନେଶ୍ୱରରେ ଆଗାମୀ ଦିନରେ ସବୁ ପ୍ରତି ଘରୁ ଗୋଟେ ଗୋଟେ ଦିବ୍ୟାଙ୍ଗ ବାହାରିବେ। ତେଣୁ ସବୁଦିନ ପାଇଁ ପ୍ରାଣ ହରାଇବେ।
ସବୁଦିନ ପାଇଁ ପ୍ରାଣ
ତେଣୁ କାହାର ଗୋଟିଏ ଗୋଟିଏ ଛୁଆ ଅଛନ୍ତି, ତେଣୁ ତାଙ୍କ ପରିବାର ଉଜୁଡ଼ିଯିବ। ତେଣୁ ମୋ ବସ୍ ଯେଉଁଭଳି ବର୍ତ୍ତମାନ ଯାତାୟାତ କରୁଛି, ସେ ଡ୍ରାଇଭର ମାନେ ଯେଉଁଭଳିଆ ବେପରୁଆ ଗାଡ଼ି ଚାଳନ କରୁଛନ୍ତି, ତା ପ୍ରତି ସରକାରଙ୍କ ନିହାତି ଧ୍ୟାନ ରହିବା ଦରକାର।
ଆପଣ ଦେଖିଛନ୍ତି ମୋ ବସ୍ ଚାଲୁ ଯାତାୟାତ ବେଳେ ସ୍ପିଡର?
ନିହାତି ତାଙ୍କର ବାଁ ପଟ ଡାହାଣ, ହଁ, ବାଁ ପଟ ଡାହାଣ ପଟ ଗୋଟେ ଏଡ଼େ ବଡ଼ ବସ୍ଟେ ଗୋଟେ ବାଇକ୍ ଚଲେଇଲା ଭଳିଆ ବାଁ ପଟ ଡାହାଣ ପଟ କିଛି ମାନୁନାହାନ୍ତି। ଲୋକ ଏଠି ଠିଆ ହେବା ଅବସ୍ଥାରେ ବି ଭୟଭୀତ ହେଇକି ଫୁଟପାଥକୁ ଚାଲି ଆସୁଛନ୍ତି ମୋ ବସ୍ ଯେଭଳିଆ ଗତିବିଧି ବର୍ତ୍ତମାନ ଆମ ଏପଟ ଅଞ୍ଚଳରେ।
ଆପଣ ଆଜ୍ଞା ମୋ ବସ୍ରେ କେବେ ଯାତାୟାତ କରିଛନ୍ତି? ଆଉ ମୋ ବସ୍ ଯେତେବେଳେ ଯିବା ଆସିବା କରୁଛି, ସେସବୁରେ ତାଙ୍କର ଗତିବିଧି, ତାଙ୍କର ଚାଳକଙ୍କର ଯୋଉ ଚାଳନା ଷ୍ଟାଇଲ କିଭଳି ଦେଖୁଛନ୍ତି?
ମୁଁ ତ ଯାତାୟାତ କରିନି, କିନ୍ତୁ ଯେତେବେଳେ ମୁଁ ଯାଏ, ରୋଡ଼ରେ ଯାଏ, ମୁଁ ଦେଖେ ମୋ ବସ୍ ବହୁତ ସ୍ପିଡ଼ରେ ଯାଏ। ତ ମୁଁ ସେଥିପାଇଁ ମୋ ବସ୍ର ଯେତିକ କର୍ମଚାରୀମାନେ ଅନୁରୋଧ କରୁଛି, ହାଇ ସ୍ପିଡ଼ରେ ଗାଡ଼ି ଚଲାନ୍ତୁ ନାହିଁ। ଏପଟେ ଲୋକଙ୍କୁ ଦେଖନ୍ତୁ, କାହିଁକିନା ଏବେ ଖଣ୍ଡଗିରି ମେଳା, କୁମ୍ଭମେଳା ଷ୍ଟାର୍ଟ ହେଇଗଲାଣି, ତ ଲୋକ ଅଧିକା ରହିବେ, ଯାତାୟାତ ଅଧିକା ରହିବ। ଆପଣ ମାନେ ଯେତିକ କର୍ମଚାରୀ ଅଛନ୍ତି, ସେଇଟା ବେପାର ଭଳିଆ ହେଉଛି ଗାଡ଼ି ଚଲାନ୍ତୁ ନାହିଁ, ଯେଉଁଟାକି ଅନ୍ୟମାନଙ୍କର ଆପଣ ଜାଣିପାରୁନାହାନ୍ତି, ଅନ୍ୟମାନଙ୍କର ଫ୍ୟାମିଲି ପୁରା ଛାରଖାର ହେଇଯାଉଛି ସେଥିପାଇଁ। ତ ସେଥିପାଇଁ ଇଭେନ୍ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଏଇଟାକୁ ଟିକେ ଠିକ୍ ଭାବରେ ଦେଖନ୍ତୁ ବୋଲି।
ଚାଳକମାନେ ମୋ ବସ୍ ଚଢ଼ିବା ପୂର୍ବରୁ, ମାନେ ଚଲାଇବା ପୂର୍ବରୁ ସେମାନେ ମଦ୍ୟପାନ କରିଛନ୍ତି କି ନାହିଁ, ଏହା ନିହାତି ଭାବରେ ଚେକିଂ ହେବା ଆବଶ୍ୟକତା ରହିଛି।
ଆଜ୍ଞା, ପ୍ରଶାସନ ଗୋଟେ ସ୍କ୍ୱାଡ୍ ଗଠନ କରୁ, ଯେଉଁଟାକି ମୋ ବସ୍ ପାଇଁ ସ୍କ୍ୱାଡ୍ ଗୋଟେ ଗଠନ ହଉ, ଯେଉଁମାନେ ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ସମସ୍ତଙ୍କର ଭେରିଫିକେସନ୍ କରାଯାଉ, ଯେଉଁଟାକି ସେମାନେ ବସ୍ ମର୍ଣ୍ଣିଂରୁ ଉଠିବା ପୂର୍ବରୁ ତାଙ୍କର ଭେରିଫିକେସନ୍ କରାଯାଉ, ସେମାନେ ଠିକ୍ଠାକରେ ଅଛନ୍ତି କି ନା ନାହିଁ, କେଉଁମାନେ ମଦ୍ୟପାନ କରିଥିବେ, ରାତିରେ ମଦ୍ୟପାନ କରିଥିବେ, ସକାଳୁ ହେଉଛି ନିଶା ଅବସ୍ଥାରେ ଥିବେ, ତ ତାଙ୍କୁ ହେଉଛି ଗାଡ଼ି ଚଲାଇବାକୁ ମନା କରାଯାଉ। ମୁଁ ସେଥିପାଇଁ କହୁଛି ଯେ ପ୍ରଶାସନ ଏଇଟା ସଠିକ୍ ଭାବରେ ଗୋଟେ କାର୍ଯ୍ୟ ଅନୁଷ୍ଠାନ କରନ୍ତୁ ଏଥିପାଇଁ।
ଆଉ ଗୋଟେ କଥା ଏଠି କହିବି, ଯୋଉ ରୁଟ୍ରେ ମୋ ବସ୍ ଚାଲୁଛି ସେଇ ରୁଟ୍ରେ ଆମର ପ୍ରାଇଭେଟ ବସ୍ ଗୁଡାକ ମଧ୍ୟ ଚାଲିଛି ସେଇ ରୁଟ୍ରେ, କିନ୍ତୁ ପ୍ରାଇଭେଟ ବସ୍ ଆକ୍ସିଡେଣ୍ଟ ତ ସାମ୍ନାକୁ ଆସୁନାହିଁ।
କିନ୍ତୁ ମୋ ବସ୍ ଆକ୍ସିଡେଣ୍ଟ କିଛି ନା କିଛି, ଛୋଟ ହଉ ବଡ଼ ହଉ, କୋଉଠି ଆକ୍ସିଡେଣ୍ଟ କରିକି କାହା ଗାଡ଼ିକି ଧକ୍କା ଦେଇଥିବେ, ସେ ବାଇକକୁ ଧକ୍କା ଦେଇଥିବେ, ଅଟୋକୁ ଧକ୍କା ଦେଇଥିବେ, କାରକୁ ଧକ୍କା ଦେଇଥିବେ। କିନ୍ତୁ ଏଭଳି ବି ଧକ୍କା ଦେଇଛନ୍ତି କିଏ ସବୁଦିନ ପାଇଁ ଦିବ୍ୟାଙ୍ଗ ହେଇଯାଇଛନ୍ତି, କାହାର ସମ୍ପୂର୍ଣ୍ଣ ଭାବରେ ପରିବାର ଛାରଖାର ହେଇଯାଇଛି।
ଆଜ୍ଞା, ସେଇଟା ଏଥିପାଇଁ ହେଉଛି କାହିଁକି ନା ମୋ ବସ୍ର କର୍ମଚାରୀ ସେମାନେ ଭାବୁଛନ୍ତି ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ସେମାନେ ହେଇଗଲେଣି, ତ ସେମାନେ ଯାହା ବି ଆକ୍ସନ୍ ବି ଯାହା ବି କରୁଛନ୍ତି, ଗଭର୍ଣ୍ଣମେଣ୍ଟ ତାଙ୍କ ଉପରେ ସେତେ ଆକ୍ସନ୍ ନେବନି, ତ ସେଥିପାଇଁ ସେମାନେ ବେପରୱା ଭଳିଆ ହେଉଛି ଚଲାଉଛନ୍ତି। ପ୍ରାଇଭେଟ ଗାଡ଼ି ଯଦି କିଛି କଲେ,
ପ୍ରାଇଭେଟ ଗାଡ଼ି ଚଲେଇଲେ ଯଦି ବେପରୁଆ ଚଲେଇବେ, ତା ମାଲିକ ସାଙ୍ଗେ ସାଙ୍ଗେ ବାହାର କରିଦେବ। ମାଲିକ ଅଛି, କିନ୍ତୁ ସରକାରୀ ଡ୍ରାଇଭର ମାନଙ୍କର ସରକାରଙ୍କ ପ୍ରତି ଭୟ ନାହିଁ।
ଚାକିରିର ଭୟ
ତେଣୁ ଚାକିରି ପ୍ରତି ତାଙ୍କର ସେଫ୍ ସିକ୍ୟୁର ଅଛି, ସେଥିପାଇଁ ସେ ବେପରୁଆ ଚଳାଉଛନ୍ତି।
ଶୁଣୁଥିଲେ ଆଜ୍ଞା ରାଜଶ୍ରୀ, ଯୋଉ ଦୁଇ ଜଣ ଭୁବନେଶ୍ୱର ବାସିନ୍ଦା ଯାହା ଅନୁଭବ କରିଛନ୍ତି, ବାଇକ୍ ଯେମିତି ସ୍ପିଡ ବାଇକିଂ କଲା ଭଳିଆ ମୋ ବସ୍ ଡାଁରୁ ବାଁକୁ, ବାଁରୁ ଡାଁକୁ ଯାଉଛନ୍ତି ଏବଂ ରାତିରେ ନିଶାସକ୍ତ ଅବସ୍ଥାରେ ସକାଳୁ ପୁଣି ମୋ ବସ୍ରେ ଚଢୁଛନ୍ତି, ଡ୍ରାଇଭିଂ କରୁଛନ୍ତି, ତା ସହିତ
ଏବଂ ସବୁ ଡ୍ରାଇଭର ଅଭିଜ୍ଞ ବି ନୁହନ୍ତି, ଡ୍ରାଇଭିଂକୁ ନେଇକି ଦକ୍ଷ ବି ନୁହନ୍ତି, ୟାକୁ ବି ସ୍ୱୀକାର କରିବାକୁ ପଡ଼ିବ। ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଯାହା ଆପଣ ଶୁଣୁଥିଲେ, ସରକାରୀ ଚାକିରି ବୋଲି ଚକ ତଳେ ଜୀବନ ନେଇଯିବାକୁ ବି ପଛଉନାହାନ୍ତି, ଏତେ ବେପରୁଆ ଢଙ୍ଗରେ ଗାଡ଼ି ଚାଳନା, ୟାକୁ ଆପଣ କେମିତି ଦେଖନ୍ତି? କାହିଁକି ଏକ ଲେନ୍ ଡ୍ରାଇଭିଂର ବ୍ୟବସ୍ଥା କରାଯାଉନି ଯେ ମୋ ବସ୍ ଏଇ ଲେନ୍ରେ ଯିବ, ଯେତେବେଳେ ଇଚ୍ଛା ବାହାରୁ ଡାହାଣ, ଡାହାଣରୁ ବାଁକୁ ଯିବାର ଆପଣ ବି ରାସ୍ତାରେ ଦେଖିଥିବେ। ଏବଂ ସବୁଠୁ ବଡ଼ କଥା ହେଲା ମୋ ବସ୍ ଅତି ସ୍ପିଡରେ ଯାଏ ଆଉ ଯୋଉଠି ଷ୍ଟପ୍ ସେଇଠି ରୁହେ। କେବଳ ମୋ ବସ୍ ନାଁରେ ଇଏ ତମାମ ଅଭିଯୋଗ କାହିଁକି?
ଶୁଣନ୍ତୁ, ମୋ ବସ୍ର ଯେଉଁ ଡ୍ରାଇଭର ମାନେ ଗାଡ଼ି ଚଲାଉଛନ୍ତି ସେମାନେ ଅନଭିଜ୍ଞ, କାରଣ ସେମାନେ ଠିକ୍ ଭାବରେ ମୋ ବସ୍ ଚଲାଇବା ପାଇଁ ପାସେଞ୍ଜର ଲାଇସେନ୍ସ ଯେଉଁଟା ତାଙ୍କ ପାଖରେ ଠିକ୍ ଭାବରେ ନାହିଁ। ରାଜ୍ୟ ସରକାରଙ୍କର ପରିବହନ ବିଭାଗ ଏବଂ ନଗର ଉନ୍ନୟନ ବିଭାଗ ଭିତରେ ବାରମ୍ବାର ଯେଉଁଟା ସମନ୍ୱୟ ରହିବା କଥା ରହୁନାହିଁ। ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଯେ ରାଜ୍ୟ ସରକାରଙ୍କର ଯେଉଁ ଡ୍ରାଇଭିଂ ଟ୍ରେନିଂ ସ୍କୁଲ ଅଛି, ଯେଉଁଠୁ ଡ୍ରାଇଭର ମାନେ ଉତ୍ତୀର୍ଣ୍ଣ ହେଇଥିବେ, ଟ୍ରେନିଂ ପାଇଥିବେ, ସେ ଡ୍ରାଇଭରମାନଙ୍କୁ ମୋ ବସ୍ ଚଳାଇବା ପାଇଁ ଦେବା ପାଇଁ। କିନ୍ତୁ ସ୍ଥଳ ବିଶେଷରେ କିଛି ଦିନ ସେଇଠି କାର୍ଯ୍ୟକାରୀ ହେଲା ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ କାର୍ଯ୍ୟକାରୀ କରାଗଲା ନାହିଁ। ଆଉଟସୋର୍ସିଂରେ ଆପଣଙ୍କର କ'ଣ ହେଉଛି, ଆଉଟସୋର୍ସିଂରେ ମୋ ବସ୍ରେ ବିଭିନ୍ନ ପ୍ରକାର ଡ୍ରାଇଭର ଠାରୁ ଆରମ୍ଭ କରି କଣ୍ଡକ୍ଟରଙ୍କୁ ନିଯୁକ୍ତି ଦିଆଯାଉଛି ଏବଂ ସେମାନଙ୍କର ଗାଡ଼ି ଚଲେଇବାର ସେଭଳି ଦକ୍ଷତା ନାହିଁ। ଦକ୍ଷତା ଯେତେବେଳେ ନାହିଁ, ଏତେ ଗୋଟେ ବସ୍କୁ, ବଡ଼ ବସ୍କୁ ନେଇକରି ଚାଲିଲା ବେଳେ ଦୁର୍ଘଟଣା ସୁନିଶ୍ଚିତ। ତା ଛଡ଼ା ସ୍ପିଡ୍ ଗଭର୍ଣ୍ଣର ସବୁ ଗାଡ଼ିରେ ଲାଗିଛି, କିନ୍ତୁ ସ୍ପିଡ୍ ଗଭର୍ଣ୍ଣରକୁ କାମ ନ କରିଦେବା ପାଇଁ ବିଧିବଦ୍ଧ ଭାବରେ ବ୍ୟବସ୍ଥା ହେଉଛି। ଆପଣଙ୍କର ଯେତେବେଳେ ମୋଟର ଭେହିକିଲ୍ ଇନ୍ସପେକ୍ଟର ଚେକ୍ କରୁଛନ୍ତି, ଫିଟନେସ୍ ଭାବରେ ସ୍ପିଡ୍ ଗଭର୍ଣ୍ଣର ଲାଗୁଛି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଠିକ୍ ଭାବରେ କାମ କରୁଛି କି ନାହିଁ ତାକୁ ଦେଖିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ପ୍ରତ୍ୟେକ ଦିନ ଡିପୋରୁ ଯେତେବେଳେ ମୋ ବସ୍ ବାହାରୁଛି ସେତେବେଳେ ଦେଖିବା ଦରକାର ଯେ ଗାଡ଼ିର ସ୍ପିଡ୍ ଗଭର୍ଣ୍ଣର ଠିକ୍ ଭାବରେ କାମ କରୁଛି ନା ନାହିଁ, ଏବଂ ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନଙ୍କର ଲାଇସେନ୍ସ ଅଛି ଏବଂ ଠିକ୍ ଭାବରେ ସେମାନେ ଗାଡ଼ି ଚଲାଇବାର ତାଙ୍କର ଦକ୍ଷତା ଅଛି ନା ନାହିଁ, ଏସବୁ କଥାକୁ ଦେଖିବାର ନିହାତି ଆବଶ୍ୟକତା ରହିଛି। କାରଣ ପରିବହନ ବିଭାଗର ଜଣେ ବରିଷ୍ଠ ଅଧିକାରୀ କ୍ରୁଟ୍ର ଦାୟିତ୍ୱରେ ଅଛନ୍ତି ଏସବୁ କଥା ବୁଝିବା ପାଇଁ, ଯିଏକି ପରିବହନ ବିଭାଗରେ ବହୁତ ଦିନ ଧରି କାମ କଲା ପରେ ଉଚ୍ଚ ପଦରେ ଅବସ୍ଥାପିତ ହେଇକିରି ଅଛନ୍ତି ଏବଂ ଡ୍ରାଇଭର ମାନଙ୍କୁ ପିରିୟଡିକାଲି
ଆଜି ମଧ୍ୟ ମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି ଯେ ଡ୍ରାଇଭର ମାନଙ୍କୁ ଟ୍ରେନିଂ ଦିଆଯିବ, କିନ୍ତୁ ମୋ ବସ୍ ଯେବେ ଆରମ୍ଭ ହୋଇଥିଲା ସେତେବେଳେ ଟ୍ରେନିଂ ନେଇଥିବା ଡ୍ରାଇଭରକୁ ହିଁ କୋଉଠି ନା କୋଉଠି ଆପଏଣ୍ଟ କରିବାର ଥିଲା ଏବଂ ଏବେ ଏତେ ବେପରୁଆ ଗାଡ଼ି ଚାଳନା ପରେ ଅନେକ ଲୋକଙ୍କ ଜୀବନ ନେଲା ପରେ ତାଙ୍କୁ ଦକ୍ଷତା ଦିଆଯିବ, ଇଏ ଭଲ କଥା, କିନ୍ତୁ ଏବେ ଯେଉଁମାନେ ଡ୍ରାଇଭ୍ କରୁଛନ୍ତି ତାଙ୍କ କଥା କ'ଣ? ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ମୋ ବସ୍ର ଦୁର୍ଘଟଣା ପାଇଁ କେବଳ ମୋ ବସ୍ ଡ୍ରାଇଭର ଦାୟୀ ନା ମୋ ବସ୍ ଚାଲିବାର ବ୍ୟବସ୍ଥା ବି ଦାୟୀ? ଏଥିପାଇଁ କହୁଛି, ଆପଣ ବୋଧହୁଏ ଏଇଟା ଟିକେ ସ୍ପଷ୍ଟ ଭାବେ କହିପାରିବେ ଯେ ମୋ ବସ୍ କାଳେ ଗୋଟିଏ ଷ୍ଟପ୍ରୁ ଆଉ ଗୋଟିଏ ଷ୍ଟପ୍ରେ ପହଞ୍ଚିବା ପର୍ଯ୍ୟନ୍ତ ଏକ ଟାଇମ୍ ପିରିୟଡ଼ ଦିଆଯାଇଥାଏ ଯେ ଏଇ ଟାଇମ୍ ପିରିୟଡ଼ ଭିତରେ ତାକୁ ପହଞ୍ଚିବା ପାଇଁ ପଡ଼ିବ, ନହେଲେ କାଳେ ତାଙ୍କୁ ଫାଇନ୍ ବି ପଡ଼େ। ତ ସେଥିପାଇଁ ସେମାନେ ସବୁବେଳେ ଓଭର ସ୍ପିଡରେ ଯାଆନ୍ତି କି ଶ୍ରୀଯୁକ୍ତ ନନ୍ଦ?
ଶୁଣନ୍ତୁ, କଥାଟା ହେଉଛି ପ୍ରାଥମିକ ଭାଗରେ ମୁଁ କହୁଥିଲି ପରିବହନ ବିଭାଗର କାମ ହେଉଛି ଡ୍ରାଇଭର ଟ୍ରେନିଂ ଦେବା, ରିକ୍ରୁଟମେଣ୍ଟ କରିବା। ନଗର ଉନ୍ନୟନ ବିଭାଗ ଅଧୀନରେ କ୍ରୁଟ୍ ଅଧୀନରେ ଚାଲୁଛି ମୋ ବସ୍। ଦୁଇ ବିଭାଗ ଭିତରେ ସମନ୍ୱୟ ନାହିଁ। ଆପଣ ଯେଉଁ କଥା କହିଲେ ସେଇଟା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଆମର ଯେତେବେଳେ ରୁଟ୍ ଚାର୍ଟ ତିଆରି କରାଯାଉଛି ସେତେବେଳେ ଦେଖିବା ଦରକାର ଯେ ଗୋଟେ ଗାଡ଼ି ଆଉ ଗୋଟେ ଷ୍ଟପେଜକୁ ଗଲାବେଳେ କେତେ ଭେହିକିଲ୍ ଷ୍ଟ୍ରେନ୍ଥ ପପୁଲେସନ୍ ଦେଇକିରି ଯାଉଛି। ତାପରେ ଆଉ ଗୋଟେ ଦେଖନ୍ତୁ ପିକ୍ ପିରିୟଡ଼, ପିକ୍ ପିରିୟଡ଼ରେ ଆମର କେତେ ଗାଡ଼ି ଯାତାୟାତ କରୁଛି, ତାର ଟ୍ରାଫିକ୍ ସର୍ଭେ, ସେ ସର୍ଭେର ବ୍ୟବସ୍ଥା ନାହିଁ। ଆମେ କ'ଣ କରୁଛୁ, କାଗଜ କଲମରେ ବସିକିରି ପରମିଟ୍ର ଟାଇମିଂ ପକେଇ ଦଉଛୁ, ଷ୍ଟପେଜ ପକେଇ ଦଉଛୁ, କିନ୍ତୁ ସେ ଅଞ୍ଚଳର ଭେହିକିଲ୍ ଷ୍ଟ୍ରେନ୍ଥ କେତେ, ଏ ଗାଡ଼ିଟି ଗଲାବେଳେ ସେ ଅଞ୍ଚଳରେ ଯେତେବେଳେ ପାସ୍ କରୁଛି କେତେ ସଂଖ୍ୟକ ଗାଡ଼ି ସେ ଅଞ୍ଚଳରେ ଯାତାୟାତ କରୁଛି, ସେ ସମୟର ଟ୍ରାଫିକ୍ର ଷ୍ଟ୍ରେନ୍ଥ କେତେ, ରାସ୍ତାର ଅବସ୍ଥା କ'ଣ, ସେସବୁ କଥାକୁ ଆମେ ଦୃଷ୍ଟି ଦଉନାହୁଁ। ସବୁବେଳେ ଆମେ କହୁଛୁ ଟ୍ରେନିଂ କରିବୁ, କିନ୍ତୁ ବହୁ ଲୋକଙ୍କର
ଏବଂ ଆପଣ ଯେତେବେଳେ ଗୋଟିଏ ଷ୍ଟପରୁ ଆଉ ଗୋଟିଏ ଷ୍ଟପର ଟାଇମ୍ ଫିକ୍ସ କରୁଛନ୍ତି ସେତେବେଳେ ରାସ୍ତାର ଅବସ୍ଥା, ଯାହା ଆପଣ କହିଲେ ଯେ ପିକ୍ ପିରିୟଡ଼ ଖାସ କରି ସକାଳ 8ରୁ 10 କିମ୍ବା ସନ୍ଧ୍ୟା 6ରୁ 9, ସେ ପିକ୍ ପିରିୟଡ଼ ଏବଂ ଟ୍ରାଫିକର ଅବସ୍ଥା ସେତେବେଳେ କେମିତି, କେତେ ଭିଡ଼ ଅଛି, ସେ ସବୁକୁ ବି ନଜରରେ ରଖିବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଆମ ସହିତ ଏ ତମାମ ଆଲୋଚନା କରିବା ପାଇଁ ଯେ ମୋ ବସ୍ କାହିଁକି ମାରି ଦେଉଛି ଲୋକଙ୍କୁ। ଖବର 360କୁ ଏଇଠି ରଖୁଛୁ। ନମସ୍କାର।